ଆଜି ଆମେ କାନିକା କରିବା। ଏଇ ଚାଉଳ ଧୋଇ ଦେଇଛି, ରଖିଦେଇଛି। ଅରୁଆ ଚାଉଳ ଧୋଇକି ରଖିଦେଇଛି। କୁକର୍ ବସେଇଛି, କୁକର୍ ତାତିଗଲା। ଆଜି କୁକର୍ରେ କରିବା। ଡାଲଚିନି, ଲବଙ୍ଗ 4ଟା, ଗୋଲମରିଚ, ଗୁଜୁରାତି, ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ଚୁନା କରିଦେବା। ଏବେ ଦେଖନ୍ତୁ, କୁକର୍ ତାତିଗଲା। ଘିଅ 2 ଚାମଚ ଦେବା। ତାତିବା ଭିତରେ କାଜୁ ଦେବା, କାଜୁ ଭାଜିବା ପାଇଁ। କିସମିସ୍ ଦେବା। ଆକୁ ଭଲ ଭାବେ ଭାଜିଦେବା। ଭଲ ଭାବେ ଭାଜିଦେବା, ଲାଲ ହେବା ଯାକେ ଭାଜିବା। ଭାଜି ହେଇ ଆସିଲାଣି। ଗୋଲମରିଚ 4ଟା ପକାଇଲେ। ଭାଜି ହେଇଗଲା। ଏବେ ଯେଉଁ ଚାଉଳ ଧୋଇକି ରଖିଛେ ପକାଇବା। ଚାଉଳ ପକାଇଲେ, ପାଣି ଦେବା, ଟିକେ ଲୁଣ ଦେବା, ଗୁଡ଼ ଦେବା। ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ତାକୁ ପକାଇବା। କୁକର୍ ଦେଇଦେଲେ, ସିଟି ମାରିବା ପାଇଁ ଦେଇଦେବା 3ଟା। ବନ୍ଦ କରିଦେବା। ଫୁଲ୍ ଗ୍ୟାସ୍ ଆଞ୍ଚ ଦେଇ 3ଟା ସିଟିରେ ପ୍ରସ୍ତୁତ ହେଇଯିବ ଆମର କାନିକା। ଏବେ ଚାଲନ୍ତୁ ଦେଖିବା ହେଲାଣି କି ନାହିଁ। ଆମର ପ୍ରସ୍ତୁତ ହେଇଯାଇଛି କାନିକା ବା ଗୁଡ଼ ପଡ଼ି ମିଠା କାନିକା ବା ଭାତ।